ଚୋରା ଦେଶୀ ମଦ କାରବାର ଉପରେ ବଡ଼ ଧରଣର ଚଢ଼ାଉ। କଟକ ତିଗିରିଆ ଭିରୁଡ଼ା ଗାଁରେ ଚଢ଼ାଉ କରି ବିପୁଳ ମଦ ସହିତ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। କେଉଁଠି ମାଟି ତଳେ ତ ଆଉ କେଉଁଠି କଲଭର୍ଟ ତଳେ ଚାଲିଛି ମଦ କାରବାର ଏବଂ ଏହି ମଦ କାରବାର ଉପରେ ବଡ଼ ଧରଣର ଚଢ଼ାଉ କରାଯାଇଛି। କଟକ ତିଗିରିଆ ଭିରୁଡ଼ା ଗାଁରେ ଚଢ଼ାଉ ସମୟରେ ବିପୁଳ ମଦ ସହିତ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତମାମ ସ୍ଥାନରେ ମଦକୁ ଲୁଚାଇ ରଖାଯାଇଥିଲା, ଦେଶୀ ମଦକୁ ଲୁଚାଇ ରଖାଯାଇଥିଲା ମାଟି ତଳେ ତ କେଉଁଠି କଲଭର୍ଟ ତଳେ। ମଦ କାରବାର କିଭଳି ଭାବରେ ବେଫିକର ମାନେ ଏହି ଦୁର୍ବୃତ୍ତମାନେ କରୁଥିଲେ, ତାର ଟେର ପୋଲିସ ହାତରେ ପହଞ୍ଚି ଯାଇଥିଲା ଏବଂ କଟକ ତିଗିରିଆ ଭିରୁଡ଼ା ଗାଁରେ ଚଢ଼ାଉ କରି ବିପୁଳ ମଦ ସହିତ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ବିରୂପାକ୍ଷ ପ୍ରଧାନ ଆଠଗଡ଼ ପ୍ରତିନିଧି ଯୋଡ଼ି ଯାଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବିରୂପାକ୍ଷ, ନ୍ୟୁଜ୍ 7ର ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଏଇଆ ବୟାନ କରୁଛି ଯେ ମଦ ବେପାର କରିବା ପାଇଁ ସବୁ ପ୍ରକାର ପ୍ରୟାସ ଏମାନେ ଚେଷ୍ଟା କରୁଛନ୍ତି ବା ପ୍ରୟାସ କରୁଛନ୍ତି ଏବଂ ନିହାତି ଭାବରେ ଆମେ କହିପାରିବା ଯେଉଁ ଅବକାରୀ ବିଭାଗ ରହିଛନ୍ତି ତାଙ୍କ ପାଇଁ ଗୋଟେ ଇଏ ବଡ଼ ସଫଳତା, ମାଟି ତଳୁ ମଦକୁ ବାହାର କରିବା ଏବଂ ତାକୁ ନଷ୍ଟ କରିବା।
ନିଶ୍ଚିତ ପକ୍ଷେ ମଳିନୀ, ଇଏ କହିବାକୁ ଗଲେ ମୋଟାମୋଟି ଯୋଉ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ପତରେ ପତରେ ବର୍ତ୍ତମାନ ମଦ ମାଫିଆ ମାନେ ଯାଉଛନ୍ତି। ବିଭିନ୍ନ ସମୟରେ ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି। ବିଗତ ଦିନ ମାନଙ୍କରେ ଆମେ ମଧ୍ୟ ଦେଖେଇଛନ୍ତି କୋଉଠି ବିଳାସପୂର୍ଣ୍ଣ ଘର ଭିତରେ ମଦ ରଖାଯାଉଛି, ଅନ୍ୟ କେଉଁଠି ହିଡ଼ ତଳେ ଲୁଚେଇ ରଖା ହେଲାନି। ଏବେ ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି, ଯୋଉ କଲଭର୍ଟ ଅଛି, କଲଭର୍ଟ ତଳେ ମାଟି ତଳେ ଖୋଦେଇ କରି ଏସବୁ ମଦକୁ ଚୋରା ଚାଲାଣ କରୁଛନ୍ତି ଏସବୁ ତିଗିରିଆ ଯୋଉ ଅଞ୍ଚଳ ଅଛି। ଏବଂ ବ୍ୟାପକ ଭାବରେ ଏଠି ଗୋଟେ ମଦର କୁଟୀର ଶିଳ୍ପ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଯେହେତୁ ଏଇ ଅଞ୍ଚଳରେ ବାରମ୍ବାର ଚଢଉ ହଉଛି ଏବଂ ଅଭିନବ ଢଙ୍ଗରେ ଗୋଟିଏ ପରେ ଗୋଟିଏ ଢଙ୍ଗ ମଧ୍ୟ ମାଫିଆ ମାନେ ଆପଣାଉଛନ୍ତି। ବିଗତ ଦିନ ମାନଙ୍କରେ ଦେଖାଯାଇଛନ୍ତି ବିଭିନ୍ନ ସମୟରେ ଏଇଠାରୁ ହିଁ ଓଡିଶାର ବିଭିନ୍ନ ସ୍ଥାନକୁ ଚୋରା ଯୋଉ ଦେଶୀ ମଦ ଅଛି ସେ ମଧ୍ୟ ଚାଲାଣ କରାଯାଇଥାଏ। ତେଣୁ ଅତି ଅଭିନବ ଢଙ୍ଗରେ ଯେହେତୁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ଏଇ ମାଫିଆ ମାନେ ଏବଂ ତାଙ୍କୁ ଗୋଟିଏ ବଡ ଚେକ୍ ଦେଇଛି ବର୍ତ୍ତମାନ ଅବକାରୀ ବିଭାଗ ଏବଂ ଗୋଟିଏ ବଡ ଧରଣର ଚଢଉ କରାଯାଇଛି। ଯେହେତୁ କୌଣସି ମାଫିଆ
ବିରୂପାକ୍ଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଦ ଏବଂ ତା ସହିତ ପୋଚକୁ ବି ନଷ୍ଟ କରାଯାଇଛି। ମାଟି ତଳୁ ହଉ ବା କଲଭର୍ଟ ତଳୁ ଏ ସମସ୍ତଙ୍କୁ ଏ ମଦକୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି କି? ଯେଉଁମାନେ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କର ତାଲିକା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୌଣସି ମାଫିଆକୁ ଗିରଫ କରାଯାଇନି, କିନ୍ତୁ ସେମାନଙ୍କୁ ନିହାତି ଭାବରେ ଗୋଟିଏ ଯାହାକି ଅବକାରୀ ବିଭାଗର ଯିଏ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଉଥିଲେ ଏବଂ ସେମାନଙ୍କୁ ଯୋଉ ସବୁ ଅଞ୍ଚଳରେ ବର୍ତ୍ତମାନ କେସ୍ ବୁକ୍ କରାଯାଇଛି ଏବଂ ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଖୁବ ଶୀଘ୍ର ତାଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଅବକାରୀ ବିଭାଗ ପହଞ୍ଚିବ। କିନ୍ତୁ ଆଜିର ଯୋଉ ଚଢଉ ସମୟରେ ମାଫିଆ ମାନେ ଖସିଯିବାର ସଫଳ ହେଇଥିଲେ ଏବଂ ଯେହେତୁ ବିପୁଳ ପରିମାଣରେ ମଦ ସହିତ ପୋଚ ମଧ୍ୟ ଅବକାରୀ ବିଭାଗ ରେଡ୍ କରିଛି ଏବଂ ବିଭିନ୍ନ ସ୍ଥାନ ମାନଙ୍କରେ ରେଡ୍ କରିଛି, ସେ ଖବର ପାଇ ମାଫିଆ ମାନେ ସେଠୁ ଚମ୍ପଟ ମାରିଥିଲେ, ଯାହାର ଗୋଟିଏ ସୂଚନା ରଖିଛି ଏବଂ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଅବକାରୀ ବିଭାଗ। ସମ୍ପୂର୍ଣ୍ଣ ମାଫିଆକୁ ଏବଂ ଏସବୁ ଅଞ୍ଚଳରେ କୋଉ ଭଳି ଭାବରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ସେ ନେଇ ଅବକାରୀ ବିଭାଗ ଗୋଟିଏ ବଡ ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ ସମୟରେ ଚଢଉ ଜାରି ରଖିଛି। ଏବଂ କେତେ ଦୂର।
ଓକେ ବିରୂପାକ୍ଷ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.